ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ପଛଆଡ଼େ ଦେଖନ୍ତୁ କିଏ ଆସୁଛନ୍ତି ଆମ ସହିତ। ହଁ ସାଙ୍ଗମାନେ, ଆସୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପୀୟୁଷ ଭାଇ ଆଉ କ୍ଷିତୀଶ ଭାଇ। ଆଉ ବର୍ତ୍ତମାନ ଆମେ ଚାଲିଛୁ ଘରକୁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ସୁପ୍ରଭାତ ଭାଇ, ଗୁଡ୍ ମର୍ଣ୍ଣିଂ। ଯାତ୍ରା ସରିଗଲା।
ରୋଷେଇବାସ ରେଡି, ରୋଷେଇବାସ ରେଡି। ଅପେକ୍ଷା କରୁଛ ମତେ? ହାଇ।
ଆରେ ଭାଇ, ଆରେ ଭାଇ, ଇଏ ହଉଛି ଆମ ଛୋଟ କୁଡ଼ିଆ।
ଏଇ ମୁଁ ଆଗରୁ ଆସିଛି ହେଲା।
ଆଗରୁ ଆସିଛ?
ଆଗରୁ ଏଠିକି ଆସିନି ମୁଁ।
ନା ନା, ଏଇଟା ଫାଷ୍ଟ ନା।
ଆଜି ସେଦିନ ଯୋଉ ଘରକୁ ଯାଇଥିଲେ, ଯୋଉଠି ରାସ୍ତା ଉପରେ।
ସେଟା ସଞ୍ଜୀବ ଭାଇଙ୍କ ଘରକୁ ଯାଇଥିଲେ।
ଓହୋ।
ଭାଇ, ଏକ୍ସାଇଟେଡ୍, ମୋ ହାତ ଥରୁଛି।
ହେଇଲୋ ବାପ, ପଳେଇ ଚାଲ, ଥଣ୍ଡା ବି ପଡ଼ିଲା।
ବହୁତ ଖୁସି।
This is the bag. Bag କୋଉ କମ୍ପାନୀ ଜାଣିଛ? ଓଡଙ୍ଗ ସିସ୍।
ଗୁଚି।
ଓକେ।
କଣଟା ଭାଇ ଏଇଟା?
ଏ କପୁଲ ଆଜ୍ଞା, ଆମେ ସବୁବେଳେ
ଓହୋ, ଭାଉଜ ଆସି ସାରିଲେଣି, ମୁଁ ଭୁଲି ଯାଇଥିଲି।
ପାଣି ଧରିକି ବୁଲୁଛୁ।
ଏଥର ସେ ଏମିତି କହିବେ, ନମସ୍କାର, ମୁଁ ଆପଣଙ୍କ ପ୍ରିୟର କ୍ଷିତୀଶ।
କପୁଲ।
ଆଗ କ୍ୟାମ୍ପଟା କୋଉଠି ଅଛି? ଆମେ ଖଣ୍ଡଗିରିକି ଆସୁଛୁ।
ମହାସମରକୁ, କିନ୍ତୁ କପୁଲ।
ୟସ୍।
ଠିକ ଅଛି, ଆସନ୍ତୁ ଭାଇ। ଭାଇ, ଟିକେ ନଇଁକି ଆସିବେ ଭାଇ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
Ready ready.
ହାଏ ପିଣ୍ଟୁ ଭାଇ।
ହଁ, ପିଣ୍ଟୁ ଭାଇ ବି ସେଇଠି ଅଛନ୍ତି। ଭାଇ, ଇଏ ହେଉଛି ଆମ ଛୋଟ କୁଡ଼ିଆ।
ହାଇ ଗାଇଜ୍, ଏଟା ଟାଙ୍ଗି ଦିବ ଏଇଠି।
ହଁ ଭାଇ, ଆଉ ଏପଟେ ରୋଷେଇ ଚାଲିଛି। କେତେ ସମୟ ଆଉ ଲାଗିବ? କେତେ ସମୟ ଆଉ ଲାଗିବ ଆଜ୍ଞା?
ଗୋଟେ କଣ ଦେଲ ତଳେ ପକେଇ ବସିବା ପାଇଁ?
ଭାଇ, ପ୍ରଥମ ଥର ଆସିବେ ଭାଇ, ତଳେ ବସିବାଟା ଭାଇ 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 ଭାଇ, ପ୍ରଥମ ଥର ଆସିକି ଏମିତି ତଳେ ବସିବାଟା ଭାଇ ମତେ ଭଲ ଲାଗୁନି ସତରେ।
ତଳେ ବଢିଆ ନା।
ଆରେ ଆଗେ କପୁର।
ବିଶାଲ।
କପୁର ଭାଇ ନିଜେ ପାରିଗଲୁ। ନା ନା, ଭାଇ।
ଓମ୍ ସତ୍ୟନାରାୟଣ ନମସ୍ତେ।
ଟିକେ ବଡ଼ ଜାଗା ପଡ଼ିବ। ଟ୍ରିପଲ କରିଦେଲି ବା।
ଓହୋ, ଏଇଟା ଭାଇ ତମର?
ଡବଲ ପକାନ୍ତିନି, ଟ୍ରିପଲ
ଯୋଡ଼ିକା ପକାନ୍ତିନି, ତିନିକିଆ ପକାନ୍ତିନି, ଗୋଟିଏ ଶୋଇବୁ ସଫା ଡବଲ ପକାନ୍ତି କୋଉଠି?
କପୁଲ ଲୋକ।
ଆରେ ଏ ବାବଦରେ ସବୁ ପରିବର୍ତ୍ତନ ହେଇଯାଇ।
ଭାଇ, ଏଠିକି ଆସ, ମୁଁ ପାରିବି।
ଭାଇ କମେଡି କରିବେ। ଭାଇ, ବଜରଙ୍ଗୀ ମୋର ଦୁଇଥର ହେଇଗଲା ଭାଇ, ଦେଖିବା। ସମସ୍ତେ ଆମେ ବସି ସାରିଛୁ।
ହ୍ୟାଲୋ ଗାଇଜ।
ନମସ୍କାର।
ହ୍ୟାଲୋ।
ତ ଆମର ସମସ୍ତଙ୍କର ବର୍ତ୍ତମାନ ରୁଟି ବଢା ସରିଲାଣି। ଭାଇ, ପଖାଳ ପାଣି।
ସବୁ।
ଭାଇ ପୁରା ଦେଶୀ ଆଇଟମ। ହଁ, ମୁଁ ସେ ଭିଡିଓଟାରେ ଗୋଟେ ଦେଖିଥିଲି।
ହଉ, ମୋ ହାତ ଚାଲିଲାଣି। ହଁ।
ହଁ ଭାଇ, ଭାଇ ଟେଷ୍ଟ ଠିକ ଅଛି ତ ଭାଇ?
ଏକ ନମ୍ବର, ଏକ ନମ୍ବର।
ରେଡି ତ?
ମୟୂରଭଞ୍ଜ ଆସିବୁ, ଦେଶୀ ଚିକେନ ନ ଖାଇବୁ ଆଉ ମଟନ ନ ଖାଇବୁ, କ'ଣ ଅଛି?
ଟାଇମ୍ ପୁଣି କେତେବେଳେ ଦେଖନ୍ତୁ ସାଙ୍ଗମାନେ, 7ଟା ବାଜିବ।
ବଡ଼ ଅସୁବିଧା ହେଲା।
ଆଜ୍ଞା ଭାଇ।
ମତେ ଯେତେବେଳେ ଭୋକ ଲାଗିଥିବ, ମତେ ଘାସ ଦେଲେ ବି ଖାଇଦେବି।
ଭାଇ ଭାଇ।
ମୋ ପେଟ ପୁରି ଯାଇଛି। ତାପରେ ଅମୃତ ଦେଲେ ବି ଖାଇବି।
ଭାଇ।
ତେଣୁ ଅବିକା ଯୋଉ ଭୋକ ହଉଛି, ତ ଚିକେନ ତ ବହୁତ ଭଲ ହେଇଛି, ଯଦି ନ ବି ହେଇଥାନ୍ତା ଖାଇଦେବି।
ଭାଇଙ୍କର ଆସିଗଲା ବର୍ତ୍ତମାନ ଦହି ପଖାଳ। ଭାଇ, ଦହି ପଖାଳ ସହିତ ଆଇଟମ୍ କ'ଣ?
ଏଇଟା ମାଛ ଛେଚା ହବ।
ଆଜ୍ଞା।
ସବୁଆଡ଼େ ଖାଇବି, ଚିକେନ ଫିକେନ ସବୁ ଖାଇବି।
ଚଲୋ।
ଚଲୋ, ତ ମୁଁ ବି ଟିକେ ଟେଷ୍ଟ କରିଦିଏ, ଦେଖିବା ବୋଉ କ'ଣ କରୁଛି। ତରକାରୀ ସହିତ ଆଣିକି ଟିକେ।
ଗୋଟେ ଲୁଣ ଦିଅ।
ଚିକେନ ଟିକେ।
ତ ଜବରଦସ୍ତ ହେଇଛି।
ଭଲ
ଓ କଣ ହେଇଛି ଦହି ପଖାଳ!
ଆଉ ଦହି ପଖାଳ ଭଲ ହେଇଛି, ତୁ ଖା। 25 ବର୍ଷ ପରେ ମୁଁ ବଡ଼ ହେଲେ ଖାଇବି।
ରାମ, ଦହି ପଖାଳ ଖାଇବୁନି?
ବୟସ ପଡ଼ିଯାଇଛି।
ସେ କଣ ଥୁଆ ହେଇଛି?
ବୋଉ ଆଇଟମ ଆଣିବା ଲେଟ୍ ହଉଛି ବୋଉର।
ଏକା ଆଉ
ଏ କଣ?
କଣ କୋଉଠୁ ତିଆରି?
ଏ ଯୋଉ ମାଛର ଯୋଉ ହଁ।
ତ ମାଛ।
ରେଡି ରେଡି।
ମାଇ ଗଡ୍ସ, ଏଇଟା ଦଣ୍ଡାରେ ଦେଇଦିଅ, ପରିମାଣ ଟିକେ ବେଶୀ ରହିବ। କଟକରେ ଯୋଉ ମୋ ସାଙ୍ଗମାନେ ଅଛନ୍ତି, ଆମ ଖଟି ପିଲା, ତାଙ୍କର ବିଶେଷ ଅନୁରୋଧ, ଇଆଡ଼େ କୁଆଡ଼େ ଭଲ ଗଞ୍ଜା ଫଞ୍ଜା ମିଳେ, ଦେଶୀ କୁକୁଡ଼ା ନେଇକି ଯିବା ପାଇଁ।
ଠିକ ଅଛି, ଆମେ ବୁଝିବା।
କୋଉ ବଣକୁ ଯିବାକୁ ପଡ଼ିବ?
ଭାଇ।
ମିଳିବ ନା?
ମିଳିବ।
କେତେ ଦରକାର?
ମୁଁ ଜାଣିନି, ସେ ତାଙ୍କୁ ପଚାରିଲେ ଜଣା ପଡ଼ିବ।
ନିଶ୍ଚୟ ଭାଇ, ମିଳିବ।
ପୁରା ନେଇଯିବା ପେଟିର।
ତାକୁ ଧରିକି ବସତେ ପଡ଼ିବ ଭାଇ।
ସେ ଅଂଶୁମାନ କହୁଥିଲା, ସେ ତାର ସାଙ୍ଗରେ କିଏ ଫାର୍ମ କରୁଛି। ପୁରା ଦେଶୀ।
ହେଲା, ଆଉ ତାକୁ କିନ୍ତୁ ଧରିକି ବସତେ ପଡ଼ିବ ଭାଇ, କୁକୁଡ଼ାକୁ ଧରିକି ବସତେ ପଡ଼ିବ। ବାପି ଭାଇ, ଠିକ ଅଛି ତ? ରେଡି ତ?
ଭାଇ, ରୁଟି ଦେବି?
ଭାଇ, ମୁଁ କ'ଣ ବଜରଙ୍ଗୀ ଦେଖିଲି, ବୋଉ ସହିତ ଆମେ ବ୍ଲଗ କଲା ବେଳେ ବି, ବ୍ଲଗ ନ କଲା ବେଳେ ବି କ'ଣ ହଉଛି ଜାଣିଛ ନା? ଆରେ ରେଡି ରେଡି, ଆ ରେଡି ରେଡି।
ଏ ବୋଉ ରେଡି।
ଏ ବୋଉ ରେଡି। ଆମେ ଆଜି ବହୁତ କଥା ହେଇଛେ ସେ ବିଷୟରେ, ଖାଲି ଖାଲି ରେଡି ରେଡି।
ବେଳା ଭଲ ଗାମୁଛା ବାନ୍ଧିନ।
ନହେଲେ ପରଶୁରାମ ହେଇଯିବି।
କାନ୍ଥ ଫାନ୍ଥ ଭାଙ୍ଗିଦବ।
ଆଜ୍ଞା ଭାଇ, ଆଜ୍ଞା।
ଆରେ ବୁଝିଲ ନା, ଆମେ ମା ପୁଅ ସାଙ୍ଗ ଭଳିଆ କଥାବାର୍ତ୍ତା ହଉ।
ଭଲ।
ଦେଇକି ମୁଁ କହିଲି ଇଏ ତାକୁ ଡାଇଲଗ, ତମ ଡାଇଲଗଟା ମାରୁଛନ୍ତି, ସେ ଗଲାବେଳେ କାନ୍ଧରେ ରହିଲେ ଗାମୁଛା, ଯୋଉ ଏଇ ଯୋଉ ଡାଇଲଗଟା ନୁହେଁ ନା, ସେଇ ଡାଇଲଗଟା ମାରୁଛନ୍ତି।
ବଢ଼ିଆ ଜିନିଷଟା। ଗୋଟେ ମିନିଟ୍, ମୁଁ ଏଠିକି ପଳେଇ ଆସୁଛି। ପିଆଜ, ସେ ପିଆଜରୁ ଟିକେ ଦିଅନ୍ତୁ। ବାସ୍ ବାସ୍, ମାଛର କୋଉ ଜିନିଷ ବି ୱେଷ୍ଟ ନାହିଁ।
ସବୁ ଜିନିଷ ଖିଆଯାଉଛି।
ବଢ଼ିଆ।
ତ ଏବେ ଆସିଲା ଗରମା ଗରମ ଶାଗ। ଓ, ଆଉ କ'ଣ ଭୁଲିଛୁ? ଆଉ କିଛି ଭୁଲିନି ତ ଭାଇ? ତାର ଏବେ ଗୋଟେ ଗୋଟେ କରି ମନେ ପଡୁଛୁ।
ଏକିଲା ଲୋକ କେତେ କରିବେ?
ଠିକ ଅଛି ତ ଭାଇ?
ଜଗନ ଭାଇ, ଆପଣ ଆଗେ ଖାଆନ୍ତୁ।
ଆଜ୍ଞା ଭାଇ, ଆଜ୍ଞା।
ଜଗା।
ମୋର ଆଉ ଗୋଟେ ନାଁ ଜଗନ, ଆଉ ଗୋଟେ ନାଁ ଲିଟୁନ।
ଘର ନା ଲିଟୁନ।
ଲିଟୁନ ତା ମାମୁଁ ଘର ଡାକନ୍ତି, ଆମେ ଡାକୁ ଆମ ଘରେ।
ଆମର କିନ୍ତୁ ପ୍ରୟାସ ଭାଇ।
ହଁ।
ଆଉ ସବୁଆଡେ ପ୍ରୟାସ।
ଆରେ, ମୋ ବୟସ ହିସାବରେ ଛେନାପୋଡ଼ ବଡ଼ ହେଇଗଲା। ହଁ ଯେ, ମୋ କହିବା କଥା ହଁ।
ନା, ଛୋଟ। ଭାଇ, ଛୋଟ ଅଛି।
ହଁ, ଛୋଟ ନାହିଁ, ମୋର ୱେଟ୍ ହେଉଛି 89, 89 ଗ୍ରାମର ମୋତେ ଦେବେ।
89।
ମୁଁ ଗ୍ରାମ ପିଛା ଖାଇବି, ଦିଅ। ଯାଉଛି।
କିନ୍ତୁ ଦହି ପଖାଳଟା ମାର୍କେଟ ନେଇଥାନ୍ତା।
ନିହାତି ନିହାତି, ଆଉ ଥରେ ଅପେକ୍ଷା ରହିଲା ଦହି ପଖାଳ ପାଇଁ।
ଏ ଜଗନ ରେଡି।
ଜଗନ ରେଡି, ମୁଁ ରେଡି ଅଛି ଭାଇ।
ତମେ ରେଡି, ମୁଁ ରାव। ବହୁତ ସୁନ୍ଦର ଲାଗିଲା ଖାଇବା। ବର୍ତ୍ତମାନ ଯୋଉ ନିଦଟା ହବ।
ଆଜ୍ଞା ଭାଇ।
ପ୍ରୟାସ।
Thank you ଭାଇ।
ଆଉ ଯୋଉ ଝିଅଟି ସହିତ ଭିଡ଼ିଓ କରୁନଥିଲ?
ଆଜ୍ଞା।
ସେ ଟ୍ୟୁସନ କରିବାକୁ ଯାଉଛି ସେଇ ଅଂଶୁମାନ ଘର।
ହଁ ପା।
ଖାଇକି ଖାଇବା ଟେଷ୍ଟଟା ପାଟିରେ, ଟେଷ୍ଟଟାକୁ ଟିକେ ବର୍ବାଦ କରିବା ପାଇଁ ଚାହୁଁନି। ହଁ।
ବର୍ତ୍ତମାନ ଦେଖନ୍ତୁ ଭାଇଙ୍କି, ଭାଇ ବାହାରିଲେ।
ଭାଇ, ତା ଭିତରେ କଣ?
ସବୁବେଳେ ଉଷୁମ ପାଣି।
ଉଷୁମ ପାଣି, କପୁଲ ଲୋକ।
କପୁଲ ଲୋକ।
ଖାଦ୍ୟ ସକାଳୁ ପ୍ରାତଃ କାଳରେ।
ଏ ରସ ପାଇଁ ଖାଇବା ଖାଇବା।
ଏବେ ମୁଁ ଯୁଆଡ଼େ ଯାଉଛି ଡବଲ ଧରିକି
ଭାଉଜ ପାଇଁ ଖାଇବା ଆଣ, ନହେଲେ ଭୁଲିଯିବ ବ୍ୟାଗ।
ମୁଁ ଯୁଆଡ଼େ ଯାଉଛି ଏବେ ଦୁଇଟା ଆମ ଗାଁ ଅଷ୍ଟ ପରେ ବି ଧରିକି ଯାଉଛି।
ଭାଇଙ୍କର ଏବେ ଭାଇ ଦେଇକି ବ୍ୟାଚଲର ଲାଇଫଟା ଭଲ ନା?
ମୋର ସବୁ ସମାନ।
କେମିତି ଲାଗୁଛି?
ଆଉ ଏନ୍ଜୟଫୁଲ୍ ପିଲା ବା।
3, 2, 1, start.
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ।
ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ରେଡି ରେଡି। ତ ଫାଇନାଲି ଲାଷ୍ଟରେ ଗ୍ରୁପ୍ ସେଲ୍ଫି ଆମର ନିଆ ସରିଲା। ଭାଇ, ଯାଉ, ବହୁତ ଖୁସି ଲାଗୁଛି ଭାଇ।
ସମୟ ଦେଲେ ଏତିକି।
କ୍ଷିତୀଶ ଭାଇ, ବହୁତ ଖୁସି ଲାଗୁଛି, କାହିଁକି ନା ମୋ କଥା।
ଆମକୁ ବି ବହୁତ ଖୁସି ଲାଗୁଛି, କାହିଁକିନା ରାଇଟ୍ ଟାଇମ୍ରେ ଖାଇବାଟା।
ହଁ, ଖାଇବାଟା ଅଲଗା ପ୍ରକାର, ମାନେ ପେଟ ଫୁଲ।
ପ୍ରୟାସ ମୋ ରିସେପସନ୍ ଯାଇ ପହଞ୍ଚିଥିଲା ବୋଲି ମୁଁ
ଆଜି ଫାଇନାଲ ଆସିଲା।
ତା ରିସେପସନକୁ ଆସିବାକୁ ପଡ଼ିବ ନା।
ହଁ ଭାଇ, ରିସେପସନ, ବାହାଘର ସବୁଠୁ
ଆଉ ଅଲଗା ସମୟରେ ଆସି କୋଟା ପୂରଣ କରିଦେଇ ଗଲେ।
ନା, ଯେତେବେଳେ ଏଇଠି ପାଟି ପଡ଼ିବ ସେଇ ସମୟରେ ବାହା
ତା କାନରେ ଖାଲି ଫୁଙ୍କୁଥିବ, ଆଣିବନି।
କିଏ?
ଝିଅ ଆଣିବନି, ନହେଲେ ମିସ୍ କରିବ।
ଝିଅ କାଇଁ ଆଣିବ?
ଝିଅ ଆନେ ସୁବିଧା।
ବାପା ମା ବଡ଼ କଲେ, ଚାଲିବା ଶିଖେଇଲେ, ସବୁ କଲେ, ଗୋଟେ ଝିଅଟେ ଠିକ କରିପାରିବେନି?
ନିହାତି।
ବାହା ହବୁ ଯୋଉ ଥର ଦେଖିଲୁ କୋଉ ଭଳିଆ ବାହାର ହେଲା, ହାଇଲାଇଟ୍ ହବ ସେଇଭଳିଆ ବାହା ହବୁ ତ ହାଇଲାଇଟ୍ ହବ।
ରେଡି ରେଡି।
ନେଇକି କିଛି ଲାଭ ନାହିଁ ରେ ପୁଅ।
ଭାଇ, ଯାହା ହଉ, ମାନେ କଥା ରଖିଲେ। ସ୍ୱପ୍ନ ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା କି ଭାଇ ଆସିବେ, କ୍ଷିତୀଶ ଭାଇ ବି ଆସିବେ।
ମାନେ ଆସିବେ ଆସିବେ ବୋଲି ମାସକ ଆଗରୁ ଫୋନ, ଭାଇ ତମେ ଆସିବ ନା ଫାଇନାଲ ଆସିବ ନା ଆମ ଘରକୁ ଫାଇନାଲ?
ଆଉ ବିଶାଲ ଭାଇ ସବୁ
ଆଜି ଆସି ଫାଇନାଲ ପହଞ୍ଚିଗଲୁ।
ବହୁତ ଖୁସି ଲାଗିଲା ଭାଇ, ସତରେ।
ପହଞ୍ଚିକି ସେ ସମୟ ଆସିଗଲାଣି।
ଏଠି ବି ସେଇ ନ୍ୟୁଜ ଲାଗିବ।
ଯିବା ସମୟ।
ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ।
ପୁଣି ଥରେ ଆଉ ଥରେ।
ଯାହା ହଉ, କିନ୍ତୁ ଭାଇ, ମୁଁ ଭଗବାନଙ୍କୁ ଡାକୁଥିଲି ଯେ ଭାଇ ଯାତ୍ରାକୁ ଆସନ୍ତୁ, ପୁଣି ଆମର ଏପଟେ ଯାତ୍ରା ପଡ଼ିବ, ଆମେ ଟିକେ ଟୁମ ବଜରଙ୍ଗୀ ଦେଖିବା। ଆଉ ଦେଖିଲେ ବି ଦୁଇ ଦୁଇ ଥର ଦେଖି ସାରିଲିଣି, ତିନି ଥର ବି ହେଇପାରେ, ଜାଣିନି କିନ୍ତୁ।
ଯେତେ ଦେଖିଲେ ବି କମ୍ ଲାଗୁଛି, ମନକୁ ଛୁଉଁଛି ଆଉ ମନ ଭିତରକୁ ହିଁ ପଶୁଛି।
ଆମ ଯାତ୍ରା ନୁହେଁ, ପୁରା କଥା।
ହୃଦୟକୁ ଛୁଉଁଛି ପୁରା। ହଁ, ନ୍ୟାଚୁରାଲ କଥା ପୁରା। ଆଉ ଇଏ କ୍ଷିତୀଶର ତ ଡାଇଲଗ ପୁରା ଅଲଗା ପ୍ରକାର। ବିଶାଲ ବି ଏବେ ଆହୁରି ମାନେ ସୁନ୍ଦର ମାଝି ହେଇଗଲାଣି, ସିଏ ଆହୁରି ସୁନ୍ଦର କରୁଛି।
ସେ 25 ବର୍ଷ ଲାଗିବ ତାକୁ ବାହାରିବାକୁ।
ତୁମ ବଜରଙ୍ଗୀରେ ସେ ପ୍ରଥମରୁ ନିଆଁ ଲଗାଉଛନ୍ତି, ପ୍ରଥମରୁ ପୁରା ଜଳେଇକି ହିଟ୍ କରିକି ରଖୁଛନ୍ତି।
ଏମିତି କହି କହି ତାକୁ ନଷ୍ଟ କରିଦେଲ ଆଉ।
ସରି ଭାଇ।
କରୁଥିଲା, ଯାହା ଟିକେ କରୁଥିଲା, ଏମିତି ତାକୁ ଯୋଉ କହିଦେଲା ଭଲ କରୁଛି, ଆଉ କରିବନି ଆଉ। ଆହୁରି ଆଉ।
ଏବେ ଖଣ୍ଡଗିରିକୁ ଅପେକ୍ଷା।
ନେକ୍ସଟ ଥର ଆସିଲା ବେଳକୁ।
ଅଲ୍ the best ଭାଇ।
ଖଣ୍ଡଗିରି ବି ଜିତିବ।
ଚାଲିବ ଏ ବାବା ବାବା ବାବା, ଚାଲ ଚଲୋ।
ଭାଇ ଆଜିକାଲି ପାରିବାରିକ ଡାଇଲଗ ବେଶୀ ମାରୁଛନ୍ତି।
କିଏ?
କ୍ଷିତୀଶ ଭାଇ।
ହଁ, କପୂର।
ଓ ମାଇ ଗଡ୍।
ସେପଟ ନା।
ହଁ ଭାଇ।
କରିବି।
ମୁଁ ସେପଟେ ଯାଇ ବସାଇ।
ଏଇଟା ନଈଟା।
ମୋର ଖରାଦିନେ ବି ଏକରେ ପଙ୍ଖା ବୁଲୁଥିବ, ମୁଁ ଶୋଇପଡ଼ିବି।
ଭାଇ, ମୁଁ ଅଧା ବାଟ ଯିମି, ଛାଡ଼ତେ ଚାଲୁ ଯିବା, ଛାଡ଼ି ଆସିବା ଅଧା ବାଟ। ହଁ ଭାଇ, ରୁହ, ଖାଲି ଗାଡ଼ିଟା ଖୋଲେ ମୁଁ। ହଁ।